इसी 4G के कोर पर हम 5G भी इस्तेमाल कर सकते हैं BSNL के लिए, जिस पर अभी भी कार्य चल रहा है। तो 4G से 5G तक वो सफर भी जल्द हम तय करेंगे और ये भारत सरकार की योजना है ताकि आत्मनिर्भर हम बन पाएं, विकसित भारत बन पाएं।
ତ ଦର୍ଶକ ବନ୍ଧୁ, ଯାହାକି BSNL ଗ୍ରାହକମାନଙ୍କ ପାଇଁ ଆଣିଲା ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ଯଦି ଆପଣମାନଙ୍କର ଏବେ ହିଁ BSNL sim ଅଛି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଯାହାକି ତୁରନ୍ତ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯାହାକି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବହୁତ ୟୁଟ୍ୟୁବର ମାନେ ଆପଣମାନଙ୍କୁ କହିଥିବେ କି BSNL 4G 5G ଏବେଠୁ ଲଞ୍ଚ ହେଲା, କାଲିଠୁ ଲଞ୍ଚ ହେବ, ଏମିତି ବହୁତ କିଛି ଆପଣଙ୍କୁ କହିଥିବେ। ସରକାର ତରଫରୁ ଗାଇଡ଼ଲାଇନ୍ ଆସିଛି, BSNL ଏଇ ମାସରେ ଲଞ୍ଚ ହେବ। ତ ଯାହାକି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୋତେ ବହୁତ କିଛି ଲୋକ ମେସେଜ୍ କରିଥିଲେ, ଯାହାକି BSNL କ'ଣ 4G 5G launch ହେଇସାରିଲାଣି, କେବେ ହେବ, କ'ଣ, ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆଜି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, BSNL ଗ୍ରାହକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯାହାକି BSNL ଗ୍ରାହକ ସରକାର କହିଲେ ଏହି ଦିନଠାରୁ ଲଞ୍ଚ ହେବ BSNL 4Gକୁ 5G। ଆପଣମାନେ ତୁରନ୍ତ ଦେଖିନିଅନ୍ତୁ ଭିଡ଼ିଓଟିକୁ। ତ ଯାହାକି BSNL 4G ଆଉ 5G ଏକା ସାଙ୍ଗରେ ଲଞ୍ଚ କରିବା ପାଇଁ ଯାହା ଯୋଜନା ଆସିଛି ସରକାରଙ୍କ ତରଫରୁ। ଯଦି ଆପଣ ମଧ୍ୟ BSNL 4G ଏବଂ 5G ଶୁଭାରମ୍ଭକୁ ଅପେକ୍ଷା କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ବଡ଼ ଖୁସି ଖବର। ଏହାର ଶୁଭାରମ୍ଭ ସମ୍ପର୍କରେ ଯାହାକି ସରକାର ଏକ ଅପଡ଼େଟ୍ ଦେଇଛନ୍ତି। କ'ଣ ସେ ଅପଡ଼େଟ୍ଟା ଦେଇଛନ୍ତି ନା, ଯଦି ଆପଣମାନେ BSNL sim card ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ପ୍ରାୟତଃ 3Gରେ ବ୍ୟବହାର କରୁଥିବେ। ତ ଯେହେତୁ 4G ଏଯାଏଁ ହେଇନି, ସେଥିପାଇଁ BSNL ଏକା ସାଙ୍ଗରେ 4G ଏବଂ 5G ସେବା ଆରମ୍ଭ କରିବା ପାଇଁ ଅପେକ୍ଷା ଅଛନ୍ତି। ତେବେ ଆପଣଙ୍କ ପାଇଁ ଏବେ ଖୁସି ଖବର ଆସିଗଲା ବୋଲି ଆପଣମାନେ ଜାଣିନିଅନ୍ତୁ। ଆଉ ହଁ, ଆପଣମାନଙ୍କୁ ଅନୁରୋଧ, ଆପଣ ସିମ୍ କେବେ କନଭର୍ଟ କରନ୍ତୁନି, ଜିଓ କି ଏୟାରଟେଲ୍ କୌଣସି ଇଏକୁ ଯାଆନ୍ତୁନି, BSNL ହିଁ ରୁହନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଗାଇଡ଼ଲାଇନ୍। ସୂଚନା ଆସିଛି, ସରକାର BSNL 4G 5G ଏକା ସାଙ୍ଗରେ ଶୁଭାରମ୍ଭ କରିବା ତାରିଖ ମଧ୍ୟ ଘୋଷଣା କରିଛନ୍ତି, ଯାହାକି ବହୁତ ଦିନର ଅପେକ୍ଷାର ଅନ୍ତ ମଧ୍ୟ ଘଟିବା ପାଇଁ ଯାଇଛି। ଯାହାକି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ସରକାରୀ ଟେଲିକମ୍ କମ୍ପାନୀ BSNL ଆସନ୍ତା ବର୍ଷ ମେ ମାସ ସୁଦ୍ଧା ଯାହାକି 1 ଲକ୍ଷ ବେସ୍ ଯାହାକି ଷ୍ଟେସନ ମାଧ୍ୟମରେ ଦେଶର 4G technology ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବ। ଏହାପରେ କମ୍ପାନୀ ଯାହାକି ଜୁନ୍ 2025 ସୁଦ୍ଧା 5G network ଆଣିବାକୁ ସ୍ଥିର ରଖିଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି 4G ଠିକ୍ ଆରମ୍ଭ କରିବ କେବେ ନା ଜୁନ୍ ମାସରେ ଯାହାକି କମ୍ପ୍ଲିଟ୍ କରିଦେବ, ଆଉ 5G ମଧ୍ୟ ସେ ଜୁନ୍ ମାସରେ ଲଞ୍ଚ କରିଦେବ। ମେ ମାସରେ 4G, June ମାସରେ 5G, ଯାହା ସୂଚନା ଅଛି। ତ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଅନ୍ତ ଧୀରେ ଧୀରେ ଘଟିବାରେ ଲାଗିଛି। ଯାହାକି ଏହା କରିବା ସହିତ ଭାରତ ହେଉଛି ଷଷ୍ଠ ଦେଶ ହେବ ଆମେରିକାରେ ଇଣ୍ଡିଆ। ଯାହାକି ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମରେ ସିନ୍ଧିଆ କହିଛନ୍ତି ଯେ ଭାରତ 4Gରେ ବିଶ୍ୱକୁ ଅନୁସରଣ କରୁଛି, କିନ୍ତୁ 5G ସହିତ ଗତି କରୁଛି, ଯାହାକି ପୁରା କ୍ଲିଅର ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଆହୁରି ମଧ୍ୟ କହିଛନ୍ତି, ଯାହାକି ବିଶ୍ୱସ୍ତରରେ 6G ଅଗ୍ରିମ ଭୂମିକାରେ ଗ୍ରହଣ କରିବାକୁ ମଧ୍ୟ ଭାରତ ପ୍ରସ୍ତୁତ ହେଉଛି, ଯାହାକି 6G ମଧ୍ୟ ରୋଲ୍ ଆଉଟ୍ କରିବା ପାଇଁ ଯୋଜନା ଚାଲିଛି। ସେ କହିଛନ୍ତି ଯେ ସରକାରୀ କମ୍ପାନୀ BSNL ଅନ୍ୟ କାହାର ଉପକରଣ ବ୍ୟବହାର କରିବ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଖୁସି ଖବର। ଏପର୍ଯ୍ୟନ୍ତ ଯାହାକି 38.300 ସାଟେଲାଇଟ୍ ଯାହାକି କାର୍ଯ୍ୟକ୍ରମ ସକ୍ଷମ ହୋଇଛି ଏବଂ କମ୍ପାନୀ ନିଜର 4G network ମାଧ୍ୟମରେ ଯାହାକି ଜୁନ୍ 2025 ସୁଦ୍ଧା 5Gକୁ ଲଞ୍ଚ କରିବ ବୋଲି ଯାହା ସୂଚନା ଅଛି। ତେଣୁ ଭାରତ ଏହାର କାରବାରରେ ବିଶ୍ୱରେ ଷଷ୍ଠ ଦେଶ ହେବ ବୋଲି, ଯାହା ବିଶ୍ୱ ରେକର୍ଡ଼ କରିବ ବୋଲି ଯାହା ସୂଚନା ଅଛି।
4G का नेटवर्क एक एक मोबाइल पर 80,000 टावर के आधार पर अक्टूबर में आ जाएगा और 1 लाख टावर के आधार पर मार्च के माह तक आ जाएगा।
ଦର୍ଶକ ବନ୍ଧୁ, ଆଜିର ଏହି BSNLକୁ ନେଇ ଯାହାକି 4G 5G ଏକା ସାଙ୍ଗରେ ଜୁନ୍ ମାସରେ ଲଞ୍ଚ ହେଉଛି, ତା ସହିତ 6G roll out ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୋନନା ମନି ଗାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ ଦେବେ। ଆଉ ଏଥିନେଇ ଆପଣଙ୍କମାନଙ୍କର ମତାମତ କ'ଣ, ଯାହାକି BSNL 5G 4G ଯଥାଶୀଘ୍ର ଲଞ୍ଚ ହେଲେ ଆମର ଫାଇଦା ପାଇବା କି ନାହିଁ, କ'ଣ ଆପଣମାନଙ୍କୁ ଆସୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ ଖୁବ୍ ଜଲ୍ଦି BSNL 4G, 5G ସାଙ୍ଗକୁ 6G ମଧ୍ୟ ରୋଲ୍ ଆଉଟ୍ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ ନୂଆ ଏକ ଅଧ୍ୟାୟ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।